ନିର୍ବାଚନ ସମୟ ଆସିଗଲାଣି, ଅର୍ଥାତ୍ ନିର୍ବାଚନ ଆଉ ମାତ୍ର କମ୍ ଦିନ ଅଛି। ଏହି ସମୟରେ କେଉଁ ଦଳରୁ ଟିକେଟ୍ ପାଇଲେ ଆମେ ଜିତିପାରିବୁ, ଅନେକ ନେତା ଚିନ୍ତା କଲେଣି। ଦେଶରେ ସର୍ବାଧିକ ବେଶୀ ଶାସନ କରିବା ଦଳ ହେଉଛି ବିଜୁ ଜନତା ଦଳ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୟରେ ଏତେ ଦିନ ଧରି ଶାସନ କଲେଣି, ସମସ୍ତଙ୍କ ମନରେ ଭରସା ରହିଛି, ଆମେ ଯଦି ବିଜେଡ଼ିରୁ ଟିକେଟ୍ ପାଇବୁ ତାହେଲେ ଆମେ 2024ରେ ଜିତିପାରିବୁ। ଏହି ବିଶ୍ୱାସ ଅନେକ ନେତାଙ୍କ ମନରେ ରହିଛି। ଏହା ମଧ୍ୟରେ ଅନେକ ନେତାଙ୍କ ମନରେ ମଧ୍ୟ ଛନକା ପଶିଛି। ଏଥର ଆମେ ବିଧାୟକ ହୋଇଛୁ, ଆରଥରକୁ ଆମକୁ ଟିକେଟ୍ ମିଳିବ କି ନାହିଁ? ଏବେ ସବୁଠୁ ବଡ଼ ପ୍ରଶ୍ନ, 2024ରେ କିଏ ପାଇବେ ବିଜେଡ଼ି ଟିକେଟ୍? ଏହାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ନବୀନ ନିବାସକୁ ମଧ୍ୟ ଅନେକ ନେତା ଯାଉଛନ୍ତି ଆଉ ନବୀନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଗୋଟିଏ ସ୍ଥାନରେ ଅନେକ ନେତା ଥାଆନ୍ତି। ମୋ କାମ ଯଦି ବଡ଼ ନେତାଙ୍କ ପାଖରେ ପହଞ୍ଚିଗଲେ ମୋତେ ଟିକେଟ୍ ମିଳିଯିବ କି? ଏହି ଆଶା ମଧ୍ୟ ଅନେକ ଯୁବ ନେତାମାନେ କରିଥାନ୍ତି। ହେଲେ ଏଥର କିଏ ଟିକେଟ୍ ପାଇବେ ଆଉ କାହା ଟିକେଟ୍ କଟିବ, ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଏହା ମଧ୍ୟ ଆଗକୁ ରହିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।